ଘଣ୍ଟାଏ ହେଲାଣି ଫୋନ କଲୁଣି ଆଜ୍ଞା ଗୋଟେ 108କୁ ଆଜ୍ଞା। ଆମ ଓଡ଼ିଶା ସରକାରଙ୍କର 108 ଆଜ୍ଞା। ଦେଖନ୍ତୁ, ଗୋଟେ ଗାଡ଼ି ରଖା ହେଇଛି ମୁଣ୍ଡଳୀ ବ୍ରିଜ୍ ଉପରେ ଆଜ୍ଞା। ଦେଖନ୍ତୁ, ସେ ଲୋକର ମୁହଁ କିଛି ନାହିଁ ଆଜ୍ଞା। ଘଣ୍ଟାଏ ହେଲାଣି 108 କହୁଛନ୍ତି ଆଜ୍ଞା, ଯାଉଛୁ ଯାଉଛୁ ବୋଲି। ଗୋଟେ ଲୋକର ଜୀବନ ଚାଲିଯିବ ଆଜ୍ଞା। ଆଜ୍ଞା, ହାତ ଯୋଡ଼ି କହୁଛି ଆଜ୍ଞା, 108କୁ ଆଜ୍ଞା ଟିକେ ତୁରନ୍ତ ଆସି ପହଞ୍ଚିଲେ ଗୋଟେ ଲୋକର ଜୀବନ ବଞ୍ଚିବ ଆଜ୍ଞା। ଆମ ସରକାରଙ୍କର 108 ଆଜ୍ଞା, ଲୋକଙ୍କ ସେବାରେ ଆଜ୍ଞା। ଦେଖନ୍ତୁ, ଗୋଟେ ଲୋକ ଆଜ୍ଞା ମରିବା ଉପରେ ଆଜ୍ଞା। ଆଜ୍ଞା, ହାତ ଯୋଡ଼ିକି ଅନୁରୋଧ କରୁଛି ଆଜ୍ଞା, ଘଣ୍ଟାଏ ହେଲାଣି 108କୁ ଆଜ୍ଞା, ଘଣ୍ଟାଏ ହେଲାଣି ଫୋନ କରୁଣୁ। ଯାଉଛୁ ଆଜ୍ଞା, ବାରଙ୍ଗରୁ ମଧୁପୁରରୁ ଯାଉଛୁ ଆଜ୍ଞା। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟେ ଲୋକର ଜୀବନ ବଞ୍ଚାନ୍ତୁ ଆଜ୍ଞା। 108କୁ ଆଜ୍ଞା, ଘଣ୍ଟାଏ ହେଲାଣି ଫୋନ କରୁଣୁ। ଆପଣ ନିହାତି ଜଲ୍ଦି ଆସନ୍ତୁ, ଗୋଟେ ଲୋକର ଜୀବନ ବଞ୍ଚାନ୍ତୁ ଆଜ୍ଞା।
ସିଏ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି। ତାପରେ ମୁଁ ଦେଖିଲି ଗୋଡ଼ ଉପରେ ତା ଗାଡ଼ି ପଡ଼ିଯାଇଛି। ମୁଁ ବହୁତ କଷ୍ଟରେ ତାକୁ ଘୋଷାରିଲି। ତାପରେ ପାଟେଣିଗାଁରୁ ଗୋଟେ ପିଲା ଆସିଲା। ତାପରେ ଆମ ଗାଁର ଯେଉଁ ମାନସ ଯେଉଁ ଅଛି ଜଣେ ପିଲା, ସିଏ ହେଉଛି ସମାଜସେବୀ ହିସାବରେ ସିଏ ଆସି ପହଞ୍ଚିଲା। ଆଉ ଏମିତିକିରି ତିନି ଚାରି ଜଣ ଆମେ ପହଞ୍ଚିବା ଭିତରେ ତାକୁ ଯାହା ହଉ 108କୁ ଡାକିଲୁ। 108ରେ ଫୋନ୍ ଗ୍ରହଣ କଲେ ସୁଦ୍ଧା କିନ୍ତୁ ସମୟ ଦେଢ଼ ଘଣ୍ଟା ପରେ ଆସି ପହଞ୍ଚିଲେ। ଯାହା ହଉ, ତାକୁ ନେଇ ମାନସ ନେଇ ମେଡ଼ିକାଲରେ ପହଞ୍ଚେଇ ଦେଇଛି।